ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷର ଫେବୃଆରୀ ମାସର ମାସିକ ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ ଆଉ ନବଗ୍ରହଙ୍କର ସ୍ଥିତି କେମିତି ରହିବ ଫେବୃଆରୀ ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଆପଣଙ୍କ ପାଇଁ। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କେମିତି ରହିବ ଫେବୃଆରୀ ମାସରେ। ଯେବେ ଫେବୃଆରୀ ମାସ ଆରମ୍ଭ ହେବ, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ଏମିତି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ଦ୍ୱାଦଶ ଘରେ ରହିବେ ରାହୁ। ଆଉ ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ ରହିବେ କେତୁ। ଆଉ ଆପଣଙ୍କର ନାଇନ୍ଥ ହାଉସରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ମଙ୍ଗଳ। ଆପଣଙ୍କର ଟେନ୍ଥ ହାଉସରେ ବିରାଜମାନ ରହିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧ ଏବଂ ଆପଣଙ୍କର 11 ହାଉସରେ ବିରାଜମାନ ରହିବେ ଶନିଦେବ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଫେବୃଆରୀ ମାସରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ନାଇନ୍ଥ ହାଉସରେ ଅଛନ୍ତି, କିନ୍ତୁ 6 ଫେବୃଆରୀକୁ ଟେନ୍ଥ ହାଉସକୁ ଚାଲିଯିବେ। ତାପରେ ଉଚ୍ଚ ସ୍ଥିତିରେ ରହି ଆପଣଙ୍କର ଫାଷ୍ଟ ହାଉସକୁ ଦୃଷ୍ଟି ଦେବେ। ମଙ୍ଗଳ ଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି, କାହିଁକି ନା ମଙ୍ଗଳ ପ୍ରଥମେ ତ୍ରିକୋଣରେ, ତାପରେ କେନ୍ଦ୍ରରେ ଆସିଯିବେ ଟେନ୍ଥ ହାଉସରେ, ତାପରେ ନିଜ ଘରକୁ ଦୃଷ୍ଟି ପକାଇବେ ଫାଷ୍ଟ ହାଉସକୁ। ଏହି କାରଣରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। କିନ୍ତୁ ରାହୁ ଆପଣଙ୍କର ଟୁଏଲ୍ଥ ହାଉସରେ ବିରାଜମାନ ଅଛନ୍ତି। ଏହି କାରଣରୁ ଦୂରଯାତ୍ରା କିମ୍ବା ଟ୍ରାଭେଲିଂ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅପ୍ ଡାଉନ୍ ସମସ୍ୟା ଦେଖାଦେଇପାରେ। ଦୂରଯାତ୍ରା କିମ୍ବା ଟ୍ରାଭେଲିଂ କରୁଥିବା ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କିନ୍ତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଫେବୃଆରୀ 2024। ଖାସ୍ କରିକି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କେମିତି କଟିବ ଫେବୃଆରୀ ମାସଟି, ଆସନ୍ତୁ ଜାଣିବା। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ହାଉସର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି ଟେନ୍ଥ ହାଉସରେ। କିନ୍ତୁ 14 ଫେବୃଆରୀକୁ ସୂର୍ଯ୍ୟଦେବ 11 ହାଉସକୁ ଯିବେ ଆଉ ନିଜ ଘରକୁ ଦୃଷ୍ଟି ଦେବେ। ଆଉ ଯେବେଠୁ ସୂର୍ଯ୍ୟଦେବଙ୍କର ଦୃଷ୍ଟି ନିଜ ଘରରେ ପଡ଼ିବ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ 14 ଫେବୃଆରୀ ପରେ ସମୟଟି ବହୁତ ଭଲ ରହିବ। ଯଦି ଆପଣଙ୍କର ଏକ୍ଜାମ୍ 15 ଫେବୃଆରୀ ପରେ ରହିଥାଏ, ତାହେଲେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଆଉ ଆପଣଙ୍କର ଏକ୍ଜାମରେ ଭଲ ରେଜଲ୍ଟ ମଧ୍ୟ ଆସିବ। ଯଦି ଆପଣମାନେ ଆପଣଙ୍କର ପାଠପଢ଼ାକୁ ନେଇ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 15 ଫେବୃଆରୀ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ କିମ୍ବା କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 14-15 ଫେବୃଆରୀ ପରେ ଆପଣମାନେ ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ପାଠପଢ଼ାରେ ଅନେକ ଉନ୍ନତି ଏବଂ ତାରିଫ ମଧ୍ୟ ଲୋକ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଫେବୃଆରୀ ମାସରେ। ଆଉ ପଞ୍ଚମ ହାଉସ୍ ହିଁ ହୋଇଥାଏ ପ୍ରେମ ଏବଂ ଲଭ୍ ଲାଇଫ୍ର ହାଉସ୍। ଆଉ ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ସ୍ଥିତି ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବ ଏବଂ ମଙ୍ଗଳ ଗୋଟିଏ ସାଙ୍ଗରେ ଟ୍ରାନଜିଟ୍ କରିବେ। ଆଉ ମଙ୍ଗଳ ଗ୍ରହ ମଧ୍ୟ ଟେନ୍ଥ ହାଉସକୁ ଆସିଯିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ। ଆଉ 14 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଏବଂ ମଙ୍ଗଳ ଗୋଟିଏ ସାଙ୍ଗରେ ରହିବେ। ଏହି କାରଣରୁ ଆପଣଙ୍କ ପାଇଁ 14 ଫେବୃଆରୀ ପର୍ଯ୍ୟନ୍ତ ବହୁତ ଭଲ ରହିବ। କିନ୍ତୁ 15 ଫେବୃଆରୀ ପରେ ଆପଣଙ୍କର ସମ୍ପର୍କରେ ଛୋଟ ଛୋଟ ସମସ୍ୟା ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ। ଆଉ ଏସବୁ ସମସ୍ୟା ତେବେ ଘଟିବ ଯେବେ ସୂର୍ଯ୍ୟଦେବ ମଙ୍ଗଳଙ୍କ ସାଙ୍ଗରେ ହଟିଯିବେ। ଆଉ ସୂର୍ଯ୍ୟଦେବ ଏବଂ ମଙ୍ଗଳ ଯେବେ ଅଲଗା ହେଇଯିବେ, ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଖାସ୍ କରିକି 15 ଫେବୃଆରୀ ପରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ ଆପଣଙ୍କର ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଫେବୃଆରୀ ମାସରେ। ଆଉ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ 12 ଫେବୃଆରୀ ପର୍ଯ୍ୟନ୍ତ। ତାପରେ 12 ଫେବୃଆରୀକୁ ଆପଣଙ୍କର ଟେନ୍ଥ ହାଉସ୍କୁ ଚାଲିଯିବେ ଶୁକ୍ରଦେବ ଆଉ ମିତ୍ରଙ୍କ ଘରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ, କାରଣ ପ୍ରଥମେ ତ୍ରିକୋଣରେ, ତାପରେ କେନ୍ଦ୍ରରେ।
ଏହି କାରଣରୁ ଆପଣଙ୍କର ଲାଇଫ ପାର୍ଟନରର ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ଯଦି ଆପଣଙ୍କର ଲାଇଫରେ କୌଣସି ବି ଫ୍ୟାମିଲି ସମସ୍ୟା ଚାଲୁଥିଲା କିମ୍ବା ଆପଣଙ୍କର ଲାଇଫରେ କୌଣସି ବି ସମସ୍ୟା ଚାଲୁଥିଲା, ଏହି ମାସରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଆଉ କିଛି ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କର ଦାମ୍ପତ୍ୟ ଜୀବନରେ। କାରଣ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ, ପ୍ରଥମେ ତ୍ରିକୋଣରେ, ତାପରେ କେନ୍ଦ୍ରରେ। ଆପଣଙ୍କର ଲାଇଫ ପାର୍ଟନରର ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ ହେବା ସହିତ ଆପଣଙ୍କର ମ୍ୟାରେଜ ଲାଇଫ ମଧ୍ୟ ବହୁତ ଭଲ ରହିବ। କାରଣ ଆପଣଙ୍କର ଫାଷ୍ଟ ହାଉସର ଲର୍ଡ଼ ହେଉଛନ୍ତି ମଙ୍ଗଳ ଗ୍ରହ, ଆଉ ଆପଣଙ୍କର ସେଭେନ୍ଥ ଲର୍ଡ଼ ହେଉଛନ୍ତି ଶୁକ୍ରଦେବ। ଆଉ ଦୁଇଟି ଗ୍ରହ ଗୋଟିଏ ସ୍ଥାନରେ ରହିବେ। ଆଉ ଦୁଇଟି ଗ୍ରହ ଗୋଟିଏ ସ୍ଥାନରେ ରହିବା କାରଣରୁ ଆପଣଙ୍କର ମ୍ୟାରେଜ ଲାଇଫ ଫେବୃଆରୀ ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଫେବୃଆରୀ ମାସରେ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଆଉ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି, ଆଉ ଶନିଦେବ ଆପଣଙ୍କର 11 ହାଉସରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ନବୀ ଦୃଷ୍ଟିରେ ଦେଖୁଛନ୍ତି। ଭାଗ୍ୟ ତ ଆପଣଙ୍କର ଫେବୃଆରୀ ମାସରେ ବହୁତ ଭଲ ରହିବ। ଯଦି ଆପଣ ଫେବୃଆରୀ ମାସରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ପୂଜାପାଠ କିମ୍ବା ଯଜ୍ଞ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଗୁରୁ ନିଜ ଘରକୁ ଦେଖୁଛନ୍ତି। ଆଉ ଭାଗ୍ୟର ସ୍ୱାମୀ ଯେବେ ମଧ୍ୟ ନିଜ ଘରକୁ ଦେଖିଥାନ୍ତି ନା, ସେହି ମାସରେ ଭାଗ୍ୟକୁ ନିଶ୍ଚିନ୍ତ ଭାବରେ ମଜବୁତ ବନାଇଥାନ୍ତି। ଆଉ ଆପଣଙ୍କ ପାଇଁ ତ ଦେବଗୁରୁ ବୃହସ୍ପତି ନାଇନ୍ଥ ହାଉସକୁ ଦେଖୁଛନ୍ତି। ଆଉ ଗୁରୁ ନାଇନ୍ଥ ହାଉସରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ଭାଗ୍ୟରେ ଫେବୃଆରୀ ମାସରେ ଅନେକ ପରିବର୍ତ୍ତନ ଆସିବ। ଆଉ ଯଦି ଆପଣମାନେ କୌଣସି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଅନଲାଇନରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭାଗ୍ୟ ସହ ଜଡ଼ିତ ଆପଣମାନେ ଯେକୌଣସି କାର୍ଯ୍ୟ କରିଲେ ଫେବୃଆରୀ ମାସରେ ନିଶ୍ଚିନ୍ତ ଲାଭବାନ ହେବେ। କାରଣ ଗୁରୁ ନିଜ ଘରକୁ ଦେଖୁଛନ୍ତି। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଫାଷ୍ଟ ହାଉସରେ ବସିଛନ୍ତି। ଆଉ ଆପଣଙ୍କ ପାଇଁ ଗଜକେଶରୀ ଯୋଗ ମଧ୍ୟ ବନାଉଛନ୍ତି ଗୁରୁ। ତ ଆପଣଙ୍କ ପାଇଁ ଫେବୃଆରୀ ମାସରେ ଗୁରୁଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ ଫେବୃଆରୀ ମାସରେ। ଆଉ 10th Lord ବନୁଛନ୍ତି ଶନିଦେବ, ଆଉ ଶନିଦେବ 11 ହାଉସରେ ବିରାଜମାନ ଅଛନ୍ତି, ଆଉ ଆପଣଙ୍କର ଫାଷ୍ଟ ହାଉସକୁ ଦେଖୁଛନ୍ତି। ଆଉ ଫେବୃଆରୀ ମାସରେ ଆପଣଙ୍କ ପାଖରେ ବହୁତ କାମ କାର୍ଯ୍ୟ ଆସିବ। ଆଉ ଆପଣ କାମ କାର୍ଯ୍ୟକୁ ଇଣ୍ଟରେଷ୍ଟ ଦେଇକି କରିବେ ଆଉ ଆଗକୁ ବଢ଼ିବାକୁ ମଧ୍ୟ ଚେଷ୍ଟା କରିବେ। ଆଉ ଆପଣଙ୍କର କାମ କାର୍ଯ୍ୟକୁ ଆପଣ ପୁରା ମଜବୁତ ବନାଇବେ। କାରଣ ଶନିଦେବ 11 ହାଉସରେ ନିଜ ଘରରେ ବସିଛନ୍ତି। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ଲାଭ ମଧ୍ୟ ପାଇବେ। କାରଣ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିଅଛି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନର ଯୋଗ ମଧ୍ୟ ରହିଅଛି। ଆଉ ଯେଉଁମାନେ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାମ କାର୍ଯ୍ୟରେ ଲୋକ ଅନେକ ତାରିଫ ମଧ୍ୟ କରିବେ। କାରଣ ଆପଣଙ୍କ ପାଇଁ ଗ୍ରହଙ୍କର ସ୍ଥିତି ବହୁତ ଭଲ ରହିଅଛି ଫେବୃଆରୀ ମାସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ ଫେବୃଆରୀ 2024ରେ। ଫେବୃଆରୀ ମାସରେ ଆପଣଙ୍କର ବିଜନେସ୍ର କଥା କହିବାକୁ ଗଲେ ଶୁକ୍ର ଏବଂ ବୁଧଙ୍କର ସ୍ଥିତି ବହୁତ ଭଲ ରହିଅଛି। ଆପଣ ଯେକୌଣସି ବିଜନେସ୍ ମଧ୍ୟ କରୁଥିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଫେବୃଆରୀ ମାସରେ ଆପଣଙ୍କର ବୁଦ୍ଧିବଳ ବହୁତ ମଜବୁତ ରହିବ। କାରଣ ସମସ୍ତ ଗ୍ରହ କେନ୍ଦ୍ରରେ ବିରାଜମାନ ରହିବେ। ଆଉ ଯେଉଁ ମାସରେ ଗ୍ରହମାନେ କେନ୍ଦ୍ର ଆଉ ତ୍ରିକୋଣରେ ରହିଥାନ୍ତି, ସେ ମାସରେ ରାଶି ଅନୁସାରେ କୌଣସି ବି ବ୍ୟକ୍ତି ପଛରେ ରହିନଥାନ୍ତି। ନିଜ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବାକୁ ଚେଷ୍ଟା କରିଥାନ୍ତି। ଆଉ ଗ୍ରହମାନଙ୍କର ସ୍ଥିତି କେନ୍ଦ୍ରରେ ରହିବା ହେତୁ ଆପଣଙ୍କର ମାଇଣ୍ଡରେ ଅନେକ ପ୍ରକାରର ଆଇଡ଼ିଆ ମଧ୍ୟ ଆସିବ। ଆଉ ଆପଣଙ୍କ ପାଇଁ ତ ଫେବୃଆରୀ ମାସରେ ସମସ୍ତ ଗ୍ରହମାନଙ୍କର ସ୍ଥିତି କେନ୍ଦ୍ର ଏବଂ ତ୍ରିକୋଣରେ ରହିବ। ଆଉ ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କ ପାଇଁ ଫେବୃଆରୀ ମାସଟି ବହୁତ ଭଲ ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।